କୁଞ୍ଜଲ ଗାର୍ଡେନ ବୋଲି ଗୋଟେ ଆପାର୍ଟମେଣ୍ଟ ଅଛି, ସେ ଆପାର୍ଟମେଣ୍ଟରେ ରହୁଥିଲେ। और ଯେତେବେଳେ ସେ ତାଙ୍କର ଡଗ୍କୁ ବାହାର ବୁଲେଇବାକୁ ନେଇକି ଯାଉଥିଲେ, ସେ ସେଇ ସମୟରେ ଗୋଟେ i20 ଗାଡ଼ିରେ ଚାରିଜଣ ଆସିକି ତାଙ୍କୁ ଉଠେଇକି ନେଇଯାଇଛନ୍ତି। और ଏହି ଇନଫର୍ମେସନ୍ ତାଙ୍କର ସ୍ତ୍ରୀ ଆସିକି ଆମକୁ ଦେଇଥିଲେ। ଇମିଡ଼ିଏଟଲି ସ୍ପଟ୍କୁ ଯାଇକି ଖଣ୍ଡଗିରି ପୁଲିସ ଟିମ୍ ସେଠି ଯେତେ ବି ଆମକୁ ଏଭିଡେନ୍ସ ମିଳିପାରିବ, ଗାଡ଼ି ବିଷୟରେ କ'ଣ କ'ଣ ଡିଟେଲ୍ ମିଳିପାରିବ, ସେଇଟା ସବୁ ଗ୍ୟାଦର କରାହେଇଛି। ଜଣାପଡ଼ିଲା କି ଗୋଟେ ଯେମିତି ରିପୋର୍ଟ ଦେଇଥିଲେ କି ରେଡ଼୍ କଲର୍ ଗୋଟେ i20 ଅଛି, ସେଇଟା ଗୋଟେ ବ୍ଲାକ୍ କଲର୍ i20 ଆମକୁ ବାହାରିଲା, ଯେଉଁ କି ସ୍ପଟ୍ରେ ଦେଖାଯାଉଛି, ଯେଉଁ ଭିତରେ କି ଲୋକ ଯାଉଛନ୍ତି। ଆଉ ତାକୁ ଫଲୋ କରି କରିକି ଆମେ ଆଗକୁ ଯାଉଥିଲୁ। और କେଉଁ କାରଣ ପାଇଁ ଇଏ ସବୁ ଆକ୍ଟିଭିଟି ହେଇପାରେ, ଇନସିଡେଣ୍ଟ ହେଇପାରେ, ସେଇଟା ମଧ୍ୟ ଜାଣିବାକୁ ଚେଷ୍ଟା କରୁଥିଲୁ। ତାଙ୍କର ସ୍ତ୍ରୀକୁ ମଧ୍ୟ ଆମ ତରଫରୁ ପଚରା ଉଚରା ହେଇଥିଲା କି ତାଙ୍କୁ କିଏ ଏମିତି ଥ୍ରେଟନିଂ ଦେଇଥିଲା ୟା ଆଉ କେଉଁ ଲୋକ ତାଙ୍କୁ ଆସିକି ଆପ୍ରୋଚ୍ କରିଥିଲେ। ଏସବୁ ପ୍ରକାରର ଆମେ କ୍ଲୁ ବାହାର କରିବାକୁ ଚେଷ୍ଟା କରୁଥିଲୁ। ଏହି ଭିତରେ ସେ ଯେଉଁ ଲୋକ ଅଛନ୍ତି, ଯେଉଁ ତାଙ୍କୁ ନେଇକି ଯାଇଥିଲେ, ତାଙ୍କର ଫୋନ୍ ଆସିଲା और ସେ ତାଙ୍କୁ ପଇସା କିଛି ଡିମାଣ୍ଡ କଲେ। ଯେତେବେଳେ ସେ ତାଙ୍କର କଲ୍କୁ ଆଉ ତାଙ୍କ ବିହେଭିଅରକୁ ସବୁ ଆମେ ଡିଟେଲରେ ଷ୍ଟଡ଼ି କଲୁ, ଆମକୁ ଜଣାପଡ଼ିଲା କି ଡାଉଟ୍ ହେଲା କି ଏ ଭିତରେ ତାଙ୍କର ଯେଉଁ ଡ୍ରାଇଭର ଅଛି, ଯାହାର ନାମ ହେଉଛି ଲକି ଆଲିଆସ୍ ସ୍ୱାଗତ ସାହୁ, ସିଏ ବ୍ୟକ୍ତିର କିଛି ଏକ୍ସଟ୍ରା ରୋଲ୍ ଟାଇପ୍ର ଜଣାପଡ଼ୁଥିଲା। ସେହି ବ୍ୟକ୍ତି ଥିଲା ଯିଏକି ଯେତେବେଳେ ସେ କିଡ଼ନାପ୍ ହେଇଥିଲେ ତାଙ୍କ ସଙ୍ଗରେ ଥିଲା। ତ ଏହି ଡାଉଟ୍କୁ ନେଇକି ଆମେ ତାକୁ ଅଲଗାରେ ନେଇଯାଇକି ତାଙ୍କୁ ଡିଟେଲରେ ଏକ୍ଜାମିନେସନ୍ କଲୁ। ଆଉ ସେଇ ସମୟରେ ସେ ମାନିଲେ କି ଇଏ ସବୁ ଘଟଣା ପ୍ଲାନିଂରେ ତାର ହାତ ଅଛି ଆଉ ସେ ଚାରିଜଣକୁ ଏଙ୍ଗେଜ୍ କରିଥିଲା। ଏହାକୁ ଆଇଡ଼ିଆ ଥିଲା କି ଏ ପିଣ୍ଟୁ ସାହୁ ପାଖରେ ପଇସା ଅଛି और ସେଇ ପଇସା ଏମାନେ ଏମିତି କରିକି ନେଇପାରିବେ। ତାଠୁ ସବୁ ଡିଟେଲ୍ ନେଇକି ଆମକୁ ଜଣାପଡ଼ିଲା କି ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ଧର୍ମଶାଳା ଏରିଆରେ ରଖାଯାଇଛି। ଇମିଡ଼ିଏଟଲି ଖଣ୍ଡଗିରି ପୁଲିସ ଆଉ ସ୍ପେଶାଲ ସ୍କ୍ୱାଡ଼ର ଗୋଟେ ଟିମ୍ ବାହାରିଲା ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଆଉ ଧର୍ମଶାଳାର ଗୋଟେ ଆରୁହା ଏରିଆ ଅଛି, ସେଇଠି ଗୋଟେ ପର୍ବତ ଉପରେ ଗୋଟେ ଡିଲାପିଡେଟେଡ଼ ଘର ଥିଲା। ସେଇ ଘର ଭିତରେ ତାଙ୍କୁ ରଖିଥିଲେ। ଆଉ ସେଇଠୁ ହିଁ ଯାଇକି ଆମର ପୁଲିସ ଟିମ୍ ତାକୁ ରେସ୍କ୍ୟୁ କରିଛି। ରେସ୍କ୍ୟୁ କଲା ପରେ ଜଣାପଡ଼ିଛି କି ସେ ଚାରିଜଣ ତାଙ୍କୁ କିଛି ଆସଲ୍ଟ ବି କରିଛନ୍ତି ଆଉ ତାଙ୍କୁ ଇଞ୍ଜୁରି ହେଇଥିଲା। ଆଉ ସେଇ ଯେତେବେଳେ ତାଙ୍କୁ ରେସ୍କ୍ୟୁ କରାହେଲା, ଇମିଡ଼ିଏଟଲି ତାକୁ ଆମେ ଧର୍ମଶାଳାରେ ଗୋଟେ ମେଡ଼ିକାଲକୁ ନେଇଯାଇକି ତାଙ୍କୁ ଫାଷ୍ଟ ଏଡ଼୍ କରେଇକି ତାପରେ ରେସ୍କ୍ୟୁ କରିକି ଆଣିଲୁ। ସ୍ପଟ୍ରୁ ଆମକୁ ଦୁଇ ଜଣ ଅଭିଯୁକ୍ତ, ଯେଉଁକି ଇଏ କିଡ଼ନାପିଂରେ ଇନଭଲ୍ଭ ଥିଲେ, ସେମାନଙ୍କର ନାମ ହେଉଛି ଋଷି ଆଉ ଚିଣ୍ଟୁ। ଋଷି ହେଉଛି ରାଉରକେଲାର ବ୍ୟକ୍ତି ଆଉ ଚିଣ୍ଟୁର ଘର ହେଉଛି ଧର୍ମଶାଳା। ସେଇ ତା ଘର ପାଖାପାଖି ନେଇଯାଇକି ରଖିବାରେ ତାର ରୋଲ୍ ଥିଲା। ଏମାନେ ଆହୁରି ଦୁଇ ଜଣ ଅଛନ୍ତି, ଯେଉଁମାନେ କି ସ୍ପଟ୍ରୁ ଫରାର ହେଇଯାଇଥିଲେ, ସେ ସ୍ପଟ୍ରେ ନଥିଲେ। ସେମାନଙ୍କୁ ମଧ୍ୟ ପୋଲିସ ଟିମ୍ ଏବେ ଖୋଜୁଛି। और ଲକି ଏ ଚାରି ଜଣକୁ ଏଙ୍ଗେଜ୍ କରିଥିଲା ଏସବୁ ପ୍ଲାନିଂ ଭିତରେ ଆଉ ପ୍ଲାନିଂ କରିବାର। ଏମାନେ ଯେଉଁ ଦୁଇ ତିନି ଜଣ ଅଛନ୍ତି, ତିନି ଜଣକୁ ଖଣ୍ଡଗିରି ପୁଲିସ ଷ୍ଟେସନ ଆରେଷ୍ଟ କରିକି ଆଜି ଏ କେସ୍ରେ ଫରୱାର୍ଡ଼ କରୁଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।